ଆଇନକୁ ତୀବ୍ର ବିରୋଧ କଲା କୋରାଇ କଂଗ୍ରେସ।
ଓ ସରକାର, ଦମ ଅଛି ତ କୋରାଇ କଂଗ୍ରେସକୁ ଗିରଫ କର।
ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀରେ କୃଷି ବିରୋଧୀ ଆଇନକୁ ବିରୋଧ କଲା କୋରାଇ କଂଗ୍ରେସ। କୋରାଇ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାଣ୍ଟିରା ଛକଠାରୁ ବାହାରି କୋରାଇ ବ୍ଲକରେ ପହଞ୍ଚିଥିଲା। କେନ୍ଦ୍ରର କୃଷି ବିରୋଧୀ ଆଇନ ଶାସକ ଦଳର ଏକ କଳା ଆଇନ ବୋଲି କଡ଼ା ସମାଲୋଚନା କରିଥିଲେ। ଏହି କୃଷି ବିରୋଧୀ ଆଇନକୁ ଯଥାଶୀଘ୍ର ପ୍ରତ୍ୟାହାର କରିବାକୁ ଦାବି କରିଥିଲେ ଏବଂ ଯଥାଶୀଘ୍ର ଏହା କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ କୋରାଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିରୋଧ କରିବ ବୋଲି ଶ୍ରୀମତୀ ବନ୍ଦିତା ପରିଡ଼ା କହିଥିଲେ।
କିଛି ଦିନ ତଳେ ସଂସଦରେ କେନ୍ଦ୍ର ସରକାର ଯେଉଁ କୃଷି କଳା ବିଲ୍ ବିରୋଧରେ ଯେଉଁ ବିଲ୍ ଆରତ କଲେ, ଏଇ ବିରୁଦ୍ଧରେ ଆମେ ଆଜି କୋରାଇ କଂଗ୍ରେସ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ପାଖରେ ଆମେ ଆଜି ଆମ ଦାବିପତ୍ର ଦେବୁ ଯେ ବିଜେଡି ବିଜେପି ଯେଉଁ ଚାଷୀମାନଙ୍କ ସାଙ୍ଗରେ ଯେଉଁ ଖେଳ ଖେଳୁଛନ୍ତି, ଏହା ଆଗାମୀ ଦିନରେ ଶୁଭ ସଂକେତ ନୁହଁ। ଏଇଥିପାଇଁ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଲୋକସଭାରେ ବିଜେଡ଼ିର ସଂସଦରେ ତାକୁ ସମର୍ଥନ କଲେ, ଏଠି ରାଜ୍ୟରେ ବିରୋଧ କରୁଛନ୍ତି ଯେ ଆଜି କଂଗ୍ରେସ ସାରା ଭାରତରେ ଆଜି ଚାଷୀଙ୍କ ସାଙ୍ଗରେ ରହିଛନ୍ତି, ରହିବେ ମଧ୍ୟ। ଏବଂ ଚାଷୀମାନେ ଯିବେ କୋଉଠି, କାହା ପାଖକୁ ଯିବେ? ଦିଲ୍ଲୀ ଯିବେ, ନଚେତ୍ କଲେକ୍ଟରଙ୍କ ପାଖକୁ ଯିବେ ତାଙ୍କର ନିବେଦନ ଆବେଦନ ଶୁଣିବା ପାଇଁ। କିନ୍ତୁ ମୋର ଏଇଠି କହିବା କଥା, ଯେ ପର୍ଯ୍ୟନ୍ତ ଆମ ଦାବିକି ପ୍ରତ୍ୟାହାର ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ଆହୁରି ତୀବ୍ରତର ମଧ୍ୟ এই ଆନ୍ଦୋଳନ ଜାରି ରହିବ।
କୋରାଇ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସଭାରେ ରାଜ୍ୟର ଅଣସଂଗଠିତ ଶ୍ରମିକ ସଂଘ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଏହି ଆଇନର କଡ଼ା ସମାଲୋଚନା କରିଥିଲେ।
ଆଜି ମହିଳା କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ, କୋରେଇର ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟାଙ୍କ ନେତୃତ୍ୱରେ ଆଜି ଯେଉଁ ବିକ୍ଷୋଭ କରାଯାଇଛି, ଏ ସାରା ଓଡ଼ିଶାରେ କରାଯାଉଛି। ଯେଉଁ କୃଷି ବିଲ୍ ପାସ୍ କରାଗଲେ କେନ୍ଦ୍ର ସରକାର କଲେ, ଆପଣମାନେ ଜାଣିଛନ୍ତି, କରୋନାର ମହାମାରୀ, ଦେଶର ମହାବିପଦ ଥିଲାବେଳେ ଅର୍ଡ଼ିନାନ୍ସ ଜରିଆରେ ରାଜ୍ୟସଭାରେ ଜଣେ ସଭ୍ୟ ଯଦି ବିରୋଧ କରେ, ଆକୁ ଡିଭିଜନ ବୋଲି ଘୋଷଣା କରାଯାଏ। ତେଣୁ କୌଣସି ପରିସ୍ଥିତିରେ କାହା କଥା ନ ଶୁଣି ମୋଦି ସରକାର ଯେପରି ଭାବରେ କୃଷି ବିଲ୍କି ପାସ୍ କଲେ, ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରିବା ସହିତ ଭାରତବର୍ଷର ଚାଷୀ ଉପରେ ଏକ ବଜ୍ରାଘାତ ଆଣିଛି।
ଏହି କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ଜେନା ଓ କୋରାଇ ବ୍ଲକର କଂଗ୍ରେସ ସଭାପତି ମଧୁସୂଦନ ସାହୁ କେନ୍ଦ୍ରର କୃଷି ଆଇନ କୃଷକଙ୍କୁ ଅନେକ କ୍ଷତି ପହଞ୍ଚାଇବ ବୋଲି ମନ୍ତବ୍ୟ ରଖିଥିଲେ। କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଏହି ବିରୋଧ ପ୍ରଦର୍ଶନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଦମ ଅଛି ତ କୋରାଇ କଂଗ୍ରେସକୁ ଗିରଫ କର।